ଶ୍ରୀମାନ, ତମେ କୁଆଡ଼େ ଯାଇଥିଲ? ତମେ ଅଫିସ୍ ନୁହଁ, ଆଉ କୁଆଡ଼େ ଗୋଟେ ଯାଇଥିଲ।
ହଁ, ଯାଇଥିଲି। ତମେ କେମିତି ଜାଣିଲ?
କାରରେ ବସି ଅଫିସକୁ ଯାଇ ଅଫିସରୁ ଫେରିଲେ ମୁହଁରେ ଏତେ ଧୂଳି କି ଜୋତାରେ ଏତେ ମାଟି ଲାଗିବନି।
ଏଇଠୁ କିଛି ଦୂରରେ ଗୋଟେ ଗାଁ ଅଛି, ସେଇଠି ଜଣଙ୍କର ମାଆକୁ ଦେଖିବାକୁ ଯାଇଥିଲି।
ମାଆଙ୍କୁ ଦେଖିବାକୁ ମାନେ?
ମୋର ଗୋଟେ ସାଙ୍ଗର ମା ପାଖକୁ। ତାଙ୍କୁ କ୍ୟାନ୍ସର ହେଇଛି, ଆଉ ସେ ଅପେକ୍ଷା କରିଛନ୍ତି କେବେ ତାଙ୍କ ପୁଅ ଆସିବ ଆଉ ତାଙ୍କୁ ଚିକିତ୍ସା ପାଇଁ ବମ୍ବେ ନେଇକି ଯିବ।
ତାଙ୍କ ପୁଅ କୁଆଡ଼େ ଯାଇଛନ୍ତି କି?
ପୁଅ ଯାଇଛି ମାର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାକୁ, କିନ୍ତୁ ପୁଅ ଟଙ୍କା ଯୋଗାଡ଼ କରିପାରୁନି କି ଫେରି ବି ପାରୁନି।
କେତେ ଟଙ୍କା ଲାଗିବ କି?
ଅତି କମରେ 20 ଲକ୍ଷ।
ଓହୋ, ତମେ ତାଙ୍କୁ କିଛି ସାହାଯ୍ୟ କଲ ତ?
ମୁଁ ମୋ ପାଖରେ ଏତେ ଟଙ୍କା କାହିଁ?
ଶ୍ରୀମାନ, ତମେ ପରା।
ମୁଁ ଏ କମ୍ପାନୀର ମୁଖ୍ୟ, ଏହା କହିବ ତ? ମୁଁ ସେ କମ୍ପାନୀର ମୁଖ୍ୟ ହେଇଥାଇପାରେ, କିନ୍ତୁ ସେଠିକାର ଗୋଟେ ଟଙ୍କା ବି ମୋର ନୁହଁ।
ଆଚ୍ଛା ଶ୍ରୀମାନ, ମୋ ପାଖରେ କିଛି ଟଙ୍କା ଅଛି, ଦେବି? କ'ଣ ହେଲା?
ତମେ ଦେଇପାରିବ, ଏଇଟା ତମର ବଡ଼ପଣ, କିନ୍ତୁ ମୁଁ ତମଠାରୁ ନେଇପାରିବିନି।
କାହିଁ ନେଇପାରିବନି?
କାହିଁକିନା ସେଇଟା ତମ ଟଙ୍କା, ମୋର ନୁହଁ।
ଆଚ୍ଛା, ମୁଁ କାହାର? କୁହ, ମୁଁ କାହାର?
ତମେ ତମ ଶ୍ରୀମାନଙ୍କର।
ମୁଁ ଯଦି ମୋ ଶ୍ରୀମାନଙ୍କର, ତାହେଲେ ମୋର ବୋଲି ଯାହା ଅଛି ସେ ସବୁ ମୋ ଶ୍ରୀମାନଙ୍କର ନା ନାହିଁ?
କିନ୍ତୁ ମୁଁ ତମ ଶ୍ରୀମାନ ନୁହଁ।
ଶ୍ରୀମାନ, କ'ଣ ଭାବୁଛ? ଜାଣିଛ ଶ୍ରୀମାନ, ଏଇ କିଛି ଦିନ ହବ ଲାଗୁଥିଲା ଯେମିତି ତମେ ଗୋଟେ ମୁଖା ପିନ୍ଧିଛ, କିନ୍ତୁ ଏବେ ଯୋଉଟା ଦେଖୁଛି ସେଇଟା ହେଉଛି ମୁହଁ, ମୁଁ ଶ୍ରୀମାନଙ୍କର ମୁହଁ। ତମର ସେ ମୁଖାଠୁ ତମ ମୁହଁଟା କାହିଁ କେତେ ସୁନ୍ଦର, ଏଇଟା ତମେ ଜାଣିଛ ନା?
ତମର ସେ ମୁଖାଠୁ ତମ ମୁହଁଟା କାହିଁ କେତେ ସୁନ୍ଦର, ଏଇଟା ତମେ ଜାଣିଛ ନା?
ଶ୍ରୀମାନ, ଶ୍ରୀମାନ, ସେ ମୁଖା ବାହାର କରିକି ଫିଙ୍ଗି ଦିଅ ନା।
ସେ ମୁଖା ବାହାର କରିକି ଫିଙ୍ଗି ଦିଅ ନା।
ନିଜ ସହିତ ଏମିତି ଆଉ କେତେ ଦିନ ଲୁଚକାଳି ଖେଳିବ?
ନିଜ ସହିତ ଏମିତି ଆଉ କେତେ ଦିନ ଲୁଚକାଳି?